ଭାଇ ପୁରା ସରକାରକୁ ରୋକଠୋକ ଜବାବ ଦେଇଛନ୍ତି।
ମୋହନ ମାଝୀଙ୍କ କଥା ମୁଁ କହୁଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଆପଣ ଚାଲିଲେ, କେତେଟା ଦିବ୍ୟାଙ୍ଗମାନଙ୍କ ପାଇଁ ଫ୍ୟାସିଲିଟି ଅଛି ଦେଖିଛନ୍ତି? ପ୍ରଥମେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ, ମୁଁ ନିଜେ ଷ୍ଟେଟ୍ ଗେଷ୍ଟ ହାଉସ୍ ଯାଇଥିଲି। ଲୋକ ସେଠି ମୁଛା। ଆମେ 40 ଦିବ୍ୟାଙ୍ଗ ଯାଇଥିଲୁ, ଆମକୁ ବାହାରେ ଠିଆ କରିଦେଲେ। ତାପରେ ଗେଟ୍ ପାଖରେ ଠିଆ ହେଲୁ, କବାଟ ବାଡ଼େଇଲୁ, ଠିଆ ହେଲୁ, ଠିଆ ଠିଆ ହେଇକି ଆସିଲୁ। କ'ଣ ନା ମୁଖ୍ୟମନ୍ତ୍ରୀ ଦେଖା ହେଲୁ। ତାହେଲେ କାହିଁ ନା।
ଏତେ ପର୍ଯ୍ୟନ୍ତ ଦେଖା କରିନାହାନ୍ତି?
ନା।
ଲୋକ
ସିଏ ଆମର ଅଭିଯୋଗ କ'ଣ? ଆମେ ଗୋଟେ ଯାଇଥିଲୁ, ଗୋଟେ ସାଧାରଣ ନାଗରିକ ଆମେ। ଆମେ ବି ଭୋଟ ଦେଇଛୁ ନା, ଆପଣ ଭୋଟ ଦେଇଛୁ ନା, ଆମେ ବି ଭୋଟ ଦେଇଛୁ। ମୁଁ ନିଜେ ଭୋଟ ଦେଇଛି। ଆମର ଅଧିକାର ନାହିଁ? ମୁଖ୍ୟମନ୍ତ୍ରୀ ଆପଣଙ୍କର ଅଧିକାର ଅଛି, ମୋର ବି ଅଧିକାର ଅଛି, ତାଙ୍କର ବି, ସମସ୍ତଙ୍କର ଅଧିକାର ଅଛି। ଆମେ ଭଦ୍ରକରୁ ପିଲା ଆସିଥିଲେ, ବାଲେଶ୍ୱରରୁ ପିଲା ଆସିଥିଲେ, ଯାଜପୁରରୁ ପିଲା ଆସିଥିଲେ, ସବୁ ଦିବ୍ୟାଙ୍ଗମାନେ ଆମେ ମିଶିକି ଯାଇଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଦେଖା କରିପାରିଲୁ ନାହିଁ।
କହୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ତାହେଲେ କ'ଣ?
ଆଉ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକ ଭୋଟ ଦେଇছে ବୋଲି ସେ ମୁଖ୍ୟମନ୍ତ୍ରୀ ନା। ଆଉ ଲୋକ
କଣ ଭାଇଙ୍କ କଥା ଠିକ?